ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଆପଣଙ୍କ ନାଁ କ'ଣ?
ବସନ୍ତ କୁମାର ସାହୁ।
ନିରୋଜ ନଳିନୀ ସାହୁ।
ଶର୍ମିଷ୍ଠା ମିଶ୍ର।
ଉପେନ୍ଦ୍ର କୁମାର ସାହୁ।
ମୀନାକ୍ଷୀ ସାହୁ।
ଶିରୀଶ ଚନ୍ଦ୍ର ସାହୁ।
ବିଶ୍ୱନାଥ।
କୋଉଠୁ ଆସିଛନ୍ତି?
କେଉଁଝରରୁ।
କଟକରୁ।
ମୁଁ ଏଇ ବିଡିଏ କଲୋନୀରୁ ଆସିଛି।
କଟକରୁ।
କଟକରୁ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆମେ ଆସିଛୁ ବାଣପୁର।
ଆପଣଙ୍କର ପରିବାରରେ କିଏ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର ସମସ୍ତେ ଅଛନ୍ତି।
ଆମର ଯା, ଦେଢ଼ଶୁର ଆଉ ଶାଶୁ, ଶ୍ୱଶୁର, ପିଲାମାନେ ସବୁ ଅଛନ୍ତି।
ପରିବାରରେ ମୋର ପୁଅ, ବୋହୂ ଆଉ ଝିଅ ଏମାନେ ଅଛନ୍ତି।
ବାପା ବୋଉ ଅଛନ୍ତି।
ମୋ ପରିବାରରେ ମୁଁ, ମୋ ସ୍ତ୍ରୀ।
ଆମର ଅଛନ୍ତି ସବୁ ଭାଇ, ବାପ, ପୁଅ ସମସ୍ତେ ଇତ୍ୟାଦି ଅଛନ୍ତି।
ଆପଣ ଏକୁଟିଆ ରୁହନ୍ତି ନା ଯୌଥ ପରିବାରରେ ରୁହନ୍ତି?
ଯୌଥ ପରିବାରରେ ରୁହନ୍ତି।
ଆପଣଙ୍କର ଯୌଥ ପରିବାର ଉପରେ ମତାମତ କ'ଣ?
ବର୍ତ୍ତମାନ ଯୌଥ ପରିବାର ହିଁ ଭଲ ପରିବାର। ଯୌଥ ପରିବାର ରହିଲେ ସବୁ କିଛି ସୁବିଧା ସୁଯୋଗ ପାଇପାରିବେ।
ଯୌଥ ପରିବାର ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ବାପା, ମା, ଭାଇ, ଭଉଣୀ, ତାପରେ ସମସ୍ତେ ଏକାଠି ରୁହନ୍ତି, ଯେଉଁଥିରେ କି ସମସ୍ତେ ସମସ୍ତଙ୍କର ସୁଖ ବାଣ୍ଟି ନିଅନ୍ତି।
ଆଚ୍ଛା, ଆପଣଙ୍କୁ ଯୌଥ ପରିବାର ରହିବାକୁ ଭଲ ଲାଗେ ନା ଏକା ଏକା ରହିବାକୁ ଭଲ ଲାଗେ?
ନାଇଁ, ଯୌଥ ପରିବାର ବହୁତ ଭଲ ଲାଗେ, କାହିଁକିନା ସେଠି ସମସ୍ତେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ମିଶିକି ରହିଲେ ଆଉ ଆମକୁ କାମଟା ଟିକେ ହାଲକା ଲାଗିବ। ସେମାନଙ୍କର ସେବା ଶୁଶ୍ରୂଷା ଆମେ କରିପାରିଲୁ, ସେମାନେ ବି ଆମ ପିଲା ଛୁଆଙ୍କୁ ଦେଖିପାରିଲେ। ଆମେ ମିଶିକିରି ଯେଉଁ ଜିନିଷଟା ଆମେ ମିଶିକିରି ରହିଲେ ମାନେ ଖୁସି ବି ଲାଗେ। ଆଉ ଏକୁଟିଆ ରହିଲେ କ'ଣ, ଏକା ଏକା ସେମାନଙ୍କ କଥା ମନେ ପଡ଼ିବ, ସେମାନେ ବି ଆମ କଥା ଭାବିବେ, ବହୁତ ମାନେ ମାଇଣ୍ଡଟା ବି ଏପଟ ସେପଟ ହେବ। କିନ୍ତୁ ଏକାଠି ରହିଲେ ମାନେ ସେମାନଙ୍କ ସହିତ ମିଶିଲେ ଆଉ ତାଙ୍କ କଥା ଆମକୁ ଭାବିବାକୁ ପଡ଼ିବନି, ସେମାନେ ବି ଆମ କଥା ଭାବିବାକୁ ପଡ଼ିବେ।
ଯୌଥ ପରିବାରର ସଂଜ୍ଞା ଏବେ ଭୁଲିଗଲେଣି ଏ ଯୁଗ। କିନ୍ତୁ ଆଜିକାଲି ଏ ମଡ଼ର୍ଣ୍ଣ ଯୁଗରେ ପିଲାମାନେ ହୁଏତ ତାକୁ ଆଉ ଭଲ ଭାବରେ ମନ ଦେଉନାହାନ୍ତି। ତ ତାପରେ ପରିସ୍ଥିତି ମଧ୍ୟ ବେଳେବେଳେ ବାଧ୍ୟ କରୁଛି, ପିଲାମାନେ ବାହାରକୁ ଯାଉଛନ୍ତି ଚାକିରି ଅନ୍ୱେଷଣରେ, ତାପରେ ତାଙ୍କ ମ୍ୟାରେଜ୍ ହେଲେ ତାଙ୍କ ପରିବାର ଧରି ସେମାନେ ଚାଲି ଯାଉଛନ୍ତି।
ବୈକୁଣ୍ଠ ସମାନ ଆହା ଅଟେ ସେହିଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଣୁ ସମସ୍ତେ ଏକାଠି ମିଶିକି ରହିଲେ ସେଇଥିରେ ଆନନ୍ଦ ମିଳିଥାଏ।
ସମସ୍ତେ ହାତରେ ମିଶିକି ରହିବାକୁ ଭଲ ଲାଗେ।
ସମସ୍ତେ କୁହନ୍ତି ଯେ ପୁଅ ବୋହୂଙ୍କ ସହିତ ଶାଶୁ ଶ୍ୱଶୁର ମାନେ ରହିବାଟା ବହୁତ କଷ୍ଟକର ହେଇଯାଏ। ଆପଣ ସେ ବିଷୟରେ କ'ଣ କହୁଛନ୍ତି?
ନାଇଁ, ଖୁବ୍ ଭଲ। ନ ରହିଲେ ଭଲ ଲାଗିବନି ମୋଟେ। ଆମେ ଛାଡ଼ିକି ରହିପାରିବୁନି କି ସେମାନେ ଛାଡ଼ିକି ଆମକୁ ରହିପାରିବେନି।
ଯଦି ଆପଣଙ୍କୁ ଏକୁଟିଆ ରହିବାକୁ ପଡ଼େ, କେମିତି ଲାଗିବ ଆପଣଙ୍କୁ?
ଏକା କାମ କରିବାକୁ ହଇରାଣ ହେବେ, ସବୁ ସାହାଯ୍ୟ ପାଇବା ପାଇଁ ବି ଅସୁବିଧା ଭୋଗିବେ।
ଆପଣଙ୍କର ଯେଉଁ ବି ପରିବାର ଯିଏ ବି ବାହାରେ ଅଛନ୍ତି, ଆପଣ ତାଙ୍କୁ ଏଇ ଶୁଭ ସକାଳ କାର୍ଯ୍ୟକ୍ରମ ମାଧ୍ୟମରେ କିଛି କହିବାକୁ ଚାହୁଁଛନ୍ତି କି?
ଏ ପରିବାରଟା ତ ଯୌଥ ପରିବାର ଖୁବ୍ ଭଲ, ମିଳିମିଶି ରହିଲେ ଖୁବ୍ ଭଲ ଲାଗିବ। ଆଉ ଏକୁଟିଆ ରହିଲେ କେବେ ହେଲେ ଭଲ ଲାଗିବ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ମିଳିମିଶି ରହିଲେ ଭଲ, ଏକା ରହିଲେ କୌଣସି ସାହାଯ୍ୟ ପାଇପାରିବେନି।
ଆମେମାନେ ତାଙ୍କୁ କହୁଛୁ ଯେ ସବୁବେଳେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କର ଏବଂ ସବୁବେଳେ ପରିବାର ସହିତ ଆଟାଚ୍ ରୁହ ଏବଂ ସମୟ ସମୟ ଆସି ବୁଲାବୁଲି କରି ଯାଅ।